ସଂସ୍କୃତରେ ୟାକୁ ଏତେ ସରଳରେ ତ ପଢ଼ିପାରିବେନି, ତଥାପି ପଢ଼ିବା ପାଇଁ ଚେଷ୍ଟା କରିବେ। ବହୁତ ସୁନ୍ଦର ଗୋପୀ ଗୀତ, ଏକଦମ ମନ ପ୍ରାଣ ସବୁ ନିଗାଡ଼ି ଦେଇଛନ୍ତି ଗୋପୀମାନେ ପରମାତ୍ମାଙ୍କ ଚରଣରେ। ଆଉ ଦୁଇ ପଦ ମାତ୍ର ଆପଣଙ୍କ ନିକଟରେ କହିବି। ସେ କଥା କ'ଣ? କହିଲେ ପ୍ରଭୁ, ସତ କଥା କହିବାକୁ ଗଲେ ଆମେମାନେ ହେଉଛୁ ଦୋଷୀ ଆପଣଙ୍କ ନିକଟରେ, ଆମେମାନେ ଆପଣଙ୍କ ନିକଟରେ ଦୋଷୀ, କିନ୍ତୁ ଆମେ ସମସ୍ତେ ଆପଣଙ୍କର ନିଃଶୁଳ୍କ ସେବିକା, କୌଣସି ପ୍ରକାର ଅର୍ଥ ନେଇକି ଆମେ ସେବା କରୁନୁ, ଆମେ ସ୍ୱଚ୍ଛକୃତ ଭାବରେ ଆପଣଙ୍କର ହେଉଛୁ ସେବକିନୀ। ତବ କଥାମୃତଂ ତପ୍ତ ଜୀବନଂ କବିଭୀଡ଼ିତଂ କଲ୍ମଷାପହଂ, ତବ କଥାମୃତଂ ତପ୍ତ ଜୀବନଂ କବିଭୀଡ଼ିତଂ କଲ୍ମଷାପହଂ, ଶ୍ରବଣ ମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ତେ ଭୂରିଦା ଜନା।
ରାଧେ ଶ୍ୟାମ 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 ସୀତା ରାମ ରାମ ରାମ, ରାଧେ ଶ୍ୟାମ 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 ସୀତା ରାମ ରାମ ରାମ।
ଆପଣଙ୍କର କଥାମୃତ ଏ ତତଲା ହୃଦୟକୁ ଶାନ୍ତି କରିଦିଏ ପ୍ରଭୁ। ଏ ତପ୍ତ ହୃଦୟ ସେତେବେଳେ ଶାନ୍ତି ହବ ଗୋବିନ୍ଦ ତମ ଲୀଳା ଶ୍ରବଣ କଲେ। ତବ କଥାମୃତମ ତପ୍ତ ଜୀବନମ କବି ଭୀରିତମ କଲମସାପହಂ, ସମସ୍ତ କଳମସ ଦୂର ହେଇଯିବ ଗୋବିନ୍ଦ। ଆଉ ଗୋଟେ କଥା, ଶ୍ରବଣ ମଙ୍ଗଳ। ଶ୍ରବଣ ସେତେବେଳେ ମଙ୍ଗଳ ହବ ଯେତେବେଳେ ଆପଣଙ୍କର କଥା ଶୁଣିବ। ଶ୍ରୀମଦାତତମ ଭୁବି ଗୃଣନ୍ତି ତେ ଭୂରିଦା, ବିଦ୍ୱାନ ମାନେ, ଜ୍ଞାନୀ ମାନେ, ପଣ୍ଡିତ ମାନେ, ବିବେକୀ ମାନେ ସଦାବେଳେ ଆପଣଙ୍କର ଗୁଣଗାନ କରି ଅତ୍ୟନ୍ତ ତୃପ୍ତି ଲାଭ କରନ୍ତି। ସେ ଗୁଣରେ କି ରହସ୍ୟ ଅଛି କେଜାଣି ପ୍ରଭୁ, ଆପଣଙ୍କର କଥାମୃତ ଶ୍ରବଣ କଲା ମାନେ ଭୋକ ଭୁଲିଯାଏ ବ୍ୟକ୍ତି, ଶୋଷ ଭୁଲିଯାଏ ବ୍ୟକ୍ତି, କିଛି ଲାଗେ ନା ଯଦି ସେଇଭଳି ଭାବରେ ପରମାତ୍ମାଙ୍କ ଚରଣରେ କିଏ ପ୍ରୀତ ଥିବ, କିଏ ପ୍ରୀତ ଥିବ। କାନ୍ଦିଲା ପରେ ଗୋଟିଏ କୈବଲ୍ୟନାଥ ପ୍ରକଟ ହେଇଗଲେ, ଗୋଟିଏ କୈବଲ୍ୟନାଥ ପ୍ରକଟ ହେଇଗଲେ। ହାତରେ ତାଙ୍କର ଥିଲା ମୁରଲୀ, ଆହା ଛନ୍ଦା ଚରଣ, ଆଉ ସେ ସୁନ୍ଦର ନିକୁଞ୍ଜ କୁଞ୍ଜ କାନନ ସଘନ ମାଳତୀଲତା, ହଁ ସଘନ ମାଳତୀଲତା। ବବୁରି ଶାସ୍ତ୍ର କହିଛନ୍ତି, ହେଲେ କଣ? ଅଗ୍ରେ ଗିରି ଗୋବର୍ଦ୍ଧନ ପଛେ ସୋହେ ପରାତ ମାଳବନ, ସଙ୍ଗାତଲୋ ଶ୍ୟାମ କାନ୍ତି କଲା ମୋତେ ଛନ ସଙ୍ଗାତଲୋ। ଆଗରେ କଣ ଦେଖୁଛି? ଅଗ୍ରେ ଗିରି ଗୋବର୍ଦ୍ଧନ ପଛେ ସୋହେ ଶ୍ୟାମ ତମାଳବନ, ଲଳିତାଲୋ ଶ୍ୟାମ କାନ୍ତି।
କାନ୍ତି ମତେ କଲା ଛନ ଲଳିତା ଶ୍ୟାମ, କାନ୍ତି ମତେ କଲା ଛନ ଲଳିତା।
ମା ରାଧାରାଣୀ ଶ୍ରେଷ୍ଠ ଗୋପୀ କହୁଛନ୍ତି, ଶ୍ୟାମ ଦେଖିବାକୁ କେମିତିକା? ଦେଖିବୁ ସଖୀ ତାଙ୍କର ବନମାଳ ଶୋଭା, ବନମାଳ ଲମ୍ବି ଥିବ ଗଳାର, ଲଳିତାଲୋ ଗୋଟି ଲଳିତା ଗୋ ଆଗ ଲଳିତା ଗୋ ବନ ମାଳ ଥିବ ତା ଗଳାର,
ଲଳିତା ଗଳି ଥିବ ବୈଜୟନ୍ତୀ ମାଳ ଲଳିତା।
ବୈଜୟନ୍ତୀ ମାଳରେ ସୁଶୋଭିତ, ବନମାଳରେ ସୁଶୋଭିତ କୋଟି କୈବଲ୍ୟନାଥ। ଆଉ ଶୁଣେ, ତୁ ଯୁଆଡ଼େ ଦେଖିବୁ ଖାଲି ତାଙ୍କୁ ଦେଖିବୁ। ତାମାନେ ଯୁଆଡ଼େ ଦେଖିବି ତାଙ୍କୁ ଦେଖିବି ମାନେ ଥରେ ଉପରକୁ ଚାହାନା, ଥରେ ତଳକୁ ଚାହାନା, ଥରେ ଯମୁନା ଜଳକୁ ଚାହାଁ। ମୁଁ ବୁଝିପାରିଲିନି କିଛି। ଆଚ୍ଛା କହିଲୁ, ଆକାଶ କେମିତି ନା ନୀଳ, ମୋ ପ୍ରଭୁ କେମିତି ନା ନୀଳ? ଓହୋ, ଉର୍ଦ୍ଧ୍ୱକୁ ଦେଖିଲେ ଗଗନଟା ପୁରା ନୀଳ, ଆଉ ଯମୁନା ଜଳ ବି ନୀଳ। ଆଚ୍ଛା ଆଚ୍ଛା, ତଳେ ନବଦୁର୍ବାଦଳ, ସେ ବି ମଧ୍ୟ ନୀଳ। ତଳେ ନବଦୁର୍ବାଦଳ ଉର୍ଦ୍ଧ୍ୱେ ସୋହେ ନବ ଜଳ ତମାଳ, ଲଳିତା ଶ୍ୟାମ।
କାନ୍ତି ମତେ କଲା କାଳ ଲଳିତା ଶ୍ୟାମ, କାନ୍ତି ମତେ କଲା କାଳ ଲଳିତା।
ଆସ ଗୋ ଲବଙ୍ଗଲତା, ଆସ ଗୋ ଲବଙ୍ଗଲତା, ବଢିବାକୁ ଲାଗିଲେ। ବ୍ରହ୍ମାଦି ଦେବଗଣମାନେ ଅବଲୋକନ କରୁଛନ୍ତି, କୋଟି କୈବଲ୍ୟନାଥ, ଆକାଶରୁ ଫୁଲ ବୃଷ୍ଟି ହଉଛି। ମହାପ୍ରଭୁ କେମିତି ଲୀଳା କଲେ? ରାସ ରଚୟ ରାସ ରଚୟ ଯମୁନା କିନାରେ କାହ୍ନା ରାସ ରଚୟ। ରାଧେ
रास रचयो, रास रचयो, यमुना किनारे कान्हा रास रचयो।
କାହ୍ନା
रास रचयो, रास रचयो, यमुना किनारे कान्हा रास रचयो। रास रचयो, रास रचयो, यमुना किनारे कान्हा रास रचयो।
ହରି ବୋଲ। चंदा के चांदनी तो, चंदा के चांदनी तो यमुना के तट पर, चंदा के चांदनी तो यमुना के तट पर, रास रचयो मेरे गिरधर नागर, गिरधर नागर, रास रचयो, रास रचयो देखा यमुना किनारे कान्हा रास
रास रचयो, रास रचयो, यमुना किनारे कान्हा रास रचयो।
राधे।
रास रचयो, रास रचयो, यमुना किनारे कान्हा रास रचयो।
ओ चंदा के चांदनी, चंदा के चांदनी तो यमुना के तट पर, रास रचयो मेरो गिरधर नागर, गिरधर नागर। प्रभु हे रास रचयो, रास रचयो यमुना किनारे कान्हा रास रचयो।
रास रचयो, रास रचयो, यमुना किनारे कान्हा रास रचयो। रास रचयो, रास रचयो, यमुना किनारे कान्हा रास रचयो।
ଆରେ ଏମିତି ନାଚ ଦୁନିଆ ଭିତରେ ନଥିବ ଯାହାକୁ ବ୍ରହ୍ମା ଶିବ ଦେଖୁଛନ୍ତି ସଜ୍ଜନ ମାନେ। ଶେଷରେ ବ୍ରହ୍ମା ଶିବ ସମ୍ଭାଳି ପାରିଲେନି, ସମସ୍ତେ ନାରୀ ବେଶ ହେଇକିରି ଆସିଲେ। କୋଉ ଜାଗାକୁ ଆସିଲେ ନା ବୃନ୍ଦାବନର ନିକୁଞ୍ଜ କୁଞ୍ଜ କାନନକୁ। ନାରୀ ବେଶ ନହେଲେ ଭଗବାନଙ୍କୁ ପାଇବନି। ତେଣୁ ସଜ୍ଜନ ମାନେ ସମସ୍ତେ ନୃତ୍ୟ କରିବାକୁ ଲାଗିଲେ। କାହ୍ନା ନାଚୁଛନ୍ତି ମାନେ ସମସ୍ତେ ନାଚିଲେ। ଏ ନାଚରେ ଥିଲା ସାତ୍ୱିକତା, ଏ ନାଚରେ ଥିଲା ପବିତ୍ରତା, ଏ ନାଚରେ ଥିଲା ସର୍ବୋପରି ବୈକୁଣ୍ଠ ପ୍ରାପ୍ତିତା, ପରମାତ୍ମାଙ୍କ ଦେହରେ ଅର୍ଥାତ ମିଶିଯିବାର ଏକ ଅଲୌକିକ ମାନେ ପ୍ରତୀୟମାନ ପ୍ରତିଭା। ଗୋପାଙ୍ଗନା ମାନେ ସମସ୍ତେ ରାଧା ନାଚେ, କୃଷ୍ଣ ନାଚେ, ନାଚେ ବୃନ୍ଦାବନ, ରାଧା ନାଚେ, କୃଷ୍ଣ ନାଚେ, ନାଚେ ବୃନ୍ଦାବନ ରେ ଧନ ମୋର ମନ ବନ ଗଇ ସଖୀ ରେ ପାବନ ବୃନ୍ଦାବନ
मेरो मन बन गई सखी पवन वृंदावन, मन बन गई सखी पवन वृंदावन।
ରାଧେ
मेरो मन बन गई सखी पावन वृंदावन, मेरो मन बन गई सखी पावन वृंदावन।
ରାଧେ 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 ନାଚେ ହୋ ନାଚେ ହୋ ନାଚେ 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 ହୋ ନାଚେ ଗୋପାଙ୍ଗନା ମାନେ ଠିକ ବୁଝିପାରିଲେ ଯେ ପ୍ରକୃତର ରହସ୍ୟ କଣ। ପରମାତ୍ମା ଭାରି କୃପାଳୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ କଥା ଅଛନ୍ତି। ଆମର ତ ପ୍ରବଚନ ସବୁ ଆଳତି ଇତ୍ୟାଦି 10ଟା ବେଳେ ସରିବ। ଆଜି ଆମର ପ୍ରସାଦ ସେବନରେ ଅନ୍ୟମାନଙ୍କୁ ଆମନ୍ତ୍ରିତ ଅତିଥି ଅଛନ୍ତି, ସେମାନେ ପ୍ରସାଦ ସେବନ କରିବେ। ତ କଥା ପିପାସୁ ପରବର୍ତ୍ତୀ ପର୍ଯ୍ୟାୟ ଯିବା। ପରମାତ୍ମା ଏତେ ସୁଖ ଦେଇଥିବା ପ୍ରଭୁ ଶ୍ରୀକୃଷ୍ଣ ଦିନ ଆସିଲା ବିୟୋଗ ହେଇଗଲେ ଗୋପପୁରରୁ। ଏତେ ଆନନ୍ଦ ମା ଯଶୋଦାଙ୍କୁ, ନନ୍ଦକୁ, ଗୋପାଙ୍ଗନା ମାନଙ୍କୁ ସମସ୍ତଙ୍କୁ ଦେଇଥିଲେ। ପରେ କଣ ହେଲା ନା ବିୟୋଗ ଆସିଲା ତାଙ୍କର, ଅକ୍ରୁର ନେଇକିରି ଚାଲିଗଲା। ସେଥିପାଇଁ ଲେଖା ଅଛି, ଦାଣ୍ଡରେ ଶୋଭିଲା ରାମ କୃଷ୍ଣ ବେନି ଭାଇ,